ଜୟ ମା ସମଲେଇ। ଚାଲନ ଭାଇ, ଆଜି ଗଣେଶ ପୂଜା ଲାଗି କାଠ ଆନି। ଆର୍ ଇଟା ତ ରୋଡ଼ ଉପରେ ଅଛୁଁ, ଆର୍ ଜଙ୍ଗଲ ଭିତରକେ ଗଲେ ତମକେ ଅପଡେଟ୍ ଦଉଛେ। ଆର୍ ଭିଡ଼ିଓ ଏଟା ଦେଖି ପାରୁଥିବ, ଏଇଟା ଭାତ, ଏଇଟା ଆମର ଦାଦା, ଏଇଟା ଆମର ଭାଇ। ଆର୍ ଏଇଟା ଦେଖୁଥିବ ଭାଇ, ଆମର ନିଞ୍ଜା ବାଇକ୍। ଆମର ବାଇକ୍ ପଞ୍ଚର ହେଇଗଲା ଭାଇ, ଦେଖିପାରୁଥିବ। ଏଇଟା ପୁରା ହାୱା ଟିକେ ବି ନି ନା। ଏଇଟା ଦେଖ, ମହାନ ତକଲିଫ ଏ। ଗଣେଶ ଭଗବାନ ଆମକୁ ଚିହ୍ନି ନି ପାରବାର୍। ଦେଖ, ଇଟା ସେ ଡୁଲି ମାନେ, ଆରୁ ସେ ଆଗକେ ଯେନ୍ ଦେଖିପାରୁଥିବ, ହେଟା ଗୋଟେ ଡୁଲି। ସିଆଡ଼କେ ବି ଇଟା ଗୋଟେ ଡୁଲି ଦିଶୁଛେ, ଆର୍ ତଲକେ ବି ଅଛେ, ଜାନଲ କେନି। ଏନ୍ତା କରିକି ଆଠଟା ଟିପରି ଅଛେ, ଛୋଟ ଛୋଟଟା ବଡ଼ ତ, ବେଶୀ ଲମ୍ବା ନାଇଁ ନା, ବେଶୀ ବଡ଼ ବି ନାଇଁ ନ। ଖାଲି ମୋର୍ ବୁଆ ଆର୍ ମୋର୍ ମା କରିଛନ୍ ଯେନ୍ଟା ଦେଖିପାରୁଥିବ। ଆମେ ମାନେ ତ ଫୁରସତ୍ ନାଇଁ ନା ଭାଇ, ଆମେ ବି ଆମ କାମ ତି ଯାଏସୁଁ, ଜାନଲ କେନି। ହେଥିର୍ଲାଗି ଆମେ ବି ଆସି ନି ପାରବାର୍। ଆଜି ଫୁରସତ୍ ଥିଲା ଯେ ବୁଲି ଆସିଛୁଁ, ସେଥିର୍ଲାଗି। ଦେଖିପାରୁଥିବ, ପୁରା ମସ୍ତ ଦିଶୁଛେ ପୁରା ଡୁଲି ମାନେ। ଜଙ୍ଗଲର ଆର୍ କେନ୍ତା ଦିଶବା ଭାଇ, ବୁଝିପାରଲ ତ? ଦେଖ, ଦେଖିପାରୁଥିବ, ତା ଚାରିଆଡ଼େ ପୁରା ଜଙ୍ଗଲ ଏ, ପୁରା ମସ୍ତ। ଦେଖିପାରୁଥିବ, ଏଇଟା ଆମର ଦାଦା ଆଗ ଆଗ ଯାଉଛନ୍। କେନ୍ତା ଭିଉ ଅଛେ କହେବ? ଜଙ୍ଗଲ ନା ଭାଇ ପୁରା, ଏଇଟା ପୁରା ସବୁଆଡ଼େ ଦେଖବ ଜଙ୍ଗଲ। ଆର୍ କାଣା କହେମା, ଯେ ଯେ ଜଙ୍ଗଲ ଦେଖିଛ ଭାଇ, କମେଣ୍ଟରେ ସିଓର ଜନାବ। କାଣା କି ଭାଇ, ଆମେ ଆଦିବାସୀ ପିଲା ଏ, କାମ କଲେ ଯାଇକରି ଖାଏମୁ, ନହେଲେ ନାଇଁ, ଜାନଲ କି ନି? ଆମର୍ କାମ ହି ଆମର୍ ଆଗର୍ନୁ ଏକା ଚଲି ଆସୁଛେ, ଆଗର୍ନୁ ଚଲି ଆସୁଥିଲା ବଲ ତ, ଏବେ କେ ହେତେ ହେତେ ନି କାମ ଦେବାର୍ ନା। ଆନ୍ଧ୍ରା ସବୁ ଯାଇ ବସୁଛନ୍ ନା। ଆଗେ ତ କାଠ ଆନଲେ ଯାଇକରି ଏକା ପେଟ୍ ଚଲୁଥିଲା ଭାଇ, ଜାନଲ କି ନି? 2005ରୁ କି 8ରୁ ଏନ୍ତା ଏନ୍ତା ବନ୍ଦ ହେଇଛେ ସେ କାଠ ଆନବାରଟା, ବିକବାରଟା। ନାଇଁ ହେଲେ ତ ଏବେ ଖାଲି ଖଲି ଦନା ଚାଲସି ଭାଇ। ଯେନ୍ ବେଲେ ଖଲି ଦନା ବି ନି ଚାଲେ ବଲ ତ, ଯେନ୍ ଅର୍ଡ଼ର ଦେବା ବୋଲେ ଯେନ୍ ଯଜ୍ଞ ପହରି ହେସି, ସେଟା ଯାଇକରି ଆସିକରି ବୟନା ଦେଲେ ଯାଇକରି, ପଇସା କେତେ କେତେ ଦେଲେ ଯାଇକରି ଜଙ୍ଗଲକେ ଆସିକରି ଦେସନ୍, ନାଇଁ ହେଲେ ନାଇଁ। ଦେଖିପାରୁଥିବ, ଏଇଟା ପୁରା ଜଙ୍ଗଲ ଏ। ଚାଲତେ ଯାଉଛୁଁ ଦୁଇ ଭାଇ, ବଡ଼ଟା ଆଗ ଆଗ ଯାଉଛେ ଆର୍ ମୁଇଁ ପଛେ ପଛେ। ଆର୍ କାଣା କହେମି, କାଠର କଥା କହୁଥିନି। କାଠର କଥା କାଣା 2007ରୁ କି 8ରୁ ବନ୍ଦ ହେଇଗଲା ସେ କାଠ ଆନବାରଟା ଜଙ୍ଗଲନୁ। ନହେଲେ ଆମର୍ ଗାଁର ତ ସେ ଟୁକେଲନୁ ପିଲାନୁ ପୁରା ବୁଢ଼ା ତକ୍ ସବୁ ଦୁହାରୁଥିଲେ ଭାଇ। ଆମର୍ ଗାଁ ସାରା ସବ୍ ଜାନିଛନ୍ ନା, ଜାନଲ କି ନି? ଏବେ ବନ୍ଦ କରିଦେଲେନ। କାଁଥିର୍ ଲାଗି ବନ୍ଦ କରିଦେଲେନ କି ସେଟା ଗୋଟେ ରିଜନ୍ ଅଛେ ଭାଇ, ପଛେ କହେମି, ଜାନଲ କି ନି? ଆରୁ ଇହାଦେ ଖାଲି ଖଲି ଦନା ଚଲସି। ଖଲି ଦନା କି କାଣା ଚଲସି ବି ନି ବି ଚଲେ, ହେନ୍ତା ଭଲିଆ କଥା ଏ। ଆରୁ ଯେନ୍ ପହରି କି କାଣା ଭୋଜି ଭାତି ହେଲେ ବୟନା ଦେଲେ ପଇସା ଆଣି ଦେସନ୍ ଆଉ ଦନା ଖଲି ଟିପି କରି ଦେସନ୍। ଆଉ ନାଇଁ ହେଲେ ନାଇଁ। ଆଗର୍ ଏନ୍ତା ନି ଚଲବାର୍ ନ। ଆଗ ତ ବିହା କଲେ କି ଆମର୍ ପଡ଼ାକେ ଆସୁଥିଲେ ଦନା ଖଲି ବୟନା ଦେଇ, ଆଗନୁ ଆଡ଼ଭାନ୍ସ ଦେଇ ଦଉଥିଲେ। ଆଉ ତାର୍ ପରେ ସେ ବିହା ପାଖ୍କେ ଦିନେ 2 ଦିନ ଥିବାରୁ ତାର୍ ପରେ ଖଲି ଦନା ଆନି ଆସୁଥିଲେ, ଜାନଲ କି ନି? ଇହାଦେ ତ ହେନ୍ତା ନି ହେବାର୍ ନା। ଇହାଦେ ତ ସେ ପ୍ରେସ୍ ଖଲି ଚଲିଗଲାନ ଭାଇ, ଦୁକାନ ଦୁକାନ ତି ଖଲି ଦନା ମିଲି ଯାଉଛେ। ଆର୍ ଯେନ୍ ପୂଜା ପାଠ ଚଲଲେ ଖାଲି ଆମର୍ ସେ ରେଙ୍ଗାଲ ପତର୍ ଦନା ଦେଖୁଥିବ, ଜାନି ବି ଥିବ, ସେ ଖଲି ଦନା ଖାଲି ଆନି ଆଏସନ୍ ତିହାର୍ ବାହାରକେ। ଆରୁ ନି ହେଲେ ତ ଇହାଦେ ଆନି ନି ଆସବାର୍ ବଲ ତ। ଆର୍ କାଣା କହେମି ବି, ଗରିବ୍ ଲୋକର୍ ଜିନ୍ଦଗି ଏନ୍ତା ହେଇ ଚଲସି। କମାଲି କରି ଖାଏସୁଁ ଭାଇ, ଭୁକେ ତ ନି ଶୁଁ ବଲ ତ। କମାଲେ ଲାଗି ଖାଲି ଚଲବାରଟା ବାଉନେ ବଲ, ଧରିକରି ଚାଲ। ଦେଖିପାରୁଥିବ, ଜଙ୍ଗଲ ବି ଆମର୍ ଜୀବନ ଭାଇ, ଜାନଲ କି ନି? ଗଛ୍ ଖୁଟ୍ ତ ନାଇଁ କାଟୁଁ ଭାଇ, ଲେକିନ୍ ଶୁଖା ଶୁଖା ଗଛ୍ ଯେନ୍ ଶୁଖି ଯାଇଥିସି ଯେ ହେଟା ଖାଲି କାଟିକି ନେସୁଁ, ଆର୍ କଞ୍ଚା ଗଛ୍ ମାନେ କାଟବାରଟା ନାଇଁ ସେ, ଜାନଲ କି ନି? କାଁ କରମୁ ଭାଇ, ଆଦିବାସୀ ଲୋକ୍ ଏ, ଯେନ୍ତା କରି ହେଲେ ବି ତ ପେଟ୍ ଚଲାବାର୍ ପଡ଼ବା। ଆପଣ ବି ଜାଣିଥିବେ, ମୁଇଁ ବି ଜାଣିଛେଁ ବଲ ତ। ଆର୍ କାଣା କହେବି, ଆମର୍ ଆପଣମାନକେ କହବାରଟା ବି ନି ପଡ଼େ, ଆପଣମାନେ ତ ଜାଣିଛନ୍ ନ। ଆର୍ ଦେଖୁଥିବ, ଇଟା ଆମର୍ ଦାଦା ପଛ୍ ଆଡ଼େ ପୁରା ସେ ଟିଫିନ୍କେ ଥିର୍ ଥୁରା ସବ୍ ପଡ଼ିଯାଉଛେ ଭାଇ, କାଁ କରବ? ଚାଲୁଛନ୍ ନା ଧୀରେ ଧୀରେ। ଆର୍ କାଁ କର୍ମା, ଇନୁ ଚାଲତେ ଯିବାର୍ ଲାଗି ଆମକେ ଅଧା ଘଣ୍ଟା ଉପରେ ଲାଗିଯିବା ଭାଇ, କାଣା କି 4-5 କିଲୋମିଟର ଅଛେ। ଗାଡ଼ି ତ ପଞ୍ଚର ହେଇଗଲା, ଗାଡ଼ି ବନେଇ ନେଇଛେ, ଗାଡ଼ି କେତେବେଲେ ବନେଇ କରି ଆନବା ଯେ କିଏ ଜାନଛେ। ଆର୍ ଯୋଉ ସେ ଜାଗାକେ ପହଞ୍ଚିଲେ ଯାଇକରି ତମକେ କହୁଛେ।
ଦେଖି ପାରୁଥିବ, ଏଇଟା ଆମର ଗୁର୍ସି ହେ। ଗୁର୍ସି ହେ ବେଲେ କାଣା କି ସେ ଚାଲ ଚୁଲା ଦେଇକରି ଖାଲି କରିଛନ୍। ରାନ୍ଧବାର୍ ଖାଇବାର୍ ଲାଗି ବୋଲେ ତ ରାନ୍ଧି କରି ଖାଇ ପାରବାର୍ ଲାଗି ଖାଲି। ଆର୍ ମୋର୍ ମା ଭାତ ଖାଉଛେ, ଦେଖି ନି ପାରବାର୍। ଏଇଟା ମୋର୍ ବୁଆ ଘରେ ବସିଛେ। ଆର୍ ତମକେ ଦେଖଉଛେ ଆମର କପା ହାଟ। ଦେଖି ପାରୁଥିବ, ଏଇଟା ଆମର କପା ହାଟ। ଗଛ କମ୍ ହେଇଛେ, ଭଲ୍ ନି ହେବାର୍ ଟିକେ, ଫେର୍ ବି ଭଲ୍ ହେଇଛେ ବୋଲ ତ। ପୁରା ଦେଖି ପାରୁଥିବ, ଏଇଟା କପା ଗଛ ମାନେ ଏଇଟା ପୁରା ସେ ମୁର୍ସା ତକ୍ ଦେଖି ପାରୁଥିବ ପୁରା। ଆର୍ କେତେ କେତେ ଦୂରିଆ ବି ଅଛେ, ନି ହେଲେ ବି କମ୍ ସେ କମ୍ 4-5 ଏକର ମରା ହେଇଛେ ବୋଲ ତ ପଡ଼ିଆ। ଯେ ହେ ଆଗକେ ଆର୍ କେତେ ଆଗକେ ଯିବାର୍ ତକ୍, ଚାଲତେ ଯିବାର୍ ତକ୍ ନି ହେଲେ ବି 2-3 ଘଣ୍ଟା ଲାଗିଯିବା ଭାଇ। ହେତ୍କି ଦୂର ତ ଚିହ୍ନି ପାରବାର୍, ଲେକିନ୍ ଇଟା ଯେତେ ଦୂର ଦେଖି ପାରୁଥିବ ନା, ଆଗକେ ବି କପାଟ ଅଛେ, ସବୁଆଡ଼େ କପା କରାହେଇଛେ, ନି ହେଲେ ବି 8-10 ପକେଟ୍ କରାହେଇଛେ। ମାଙ୍କଡ଼ ମାନେ ତ ସବୁ ଖେଇ ଦଉଛନ୍ ଭାଇ ଫୁଲ୍ ମାନକେ, ଏନ୍ତା ଫୁଲ୍ ମାନକେ ଖେଇ ଦଉଛନ୍ ଏଇଟା। ଆଉ ଦେଖି ପାରୁଥିବ, ଇଟା ଯଦି ଫୁଲ୍ ଫୁଟିଯିବା ନା, ଇଟା ଫୁଲ୍ ଫୁଟିଗଲାନି ନା, ମାଙ୍କଡ଼ ମାନେ ଆସିକରି ଖେଇ ଦଉଛନ୍। କାଁ କରବ ଭାଇ, ଇନେ ରାତ ବି ଶୋଇବାର ପଡୁଛେ ଜଙ୍ଗଲ ଭିତରେ ପୁରା, ଜାନଲ କିନି। ଆଉ ଏଇଟା ଦେଖି ପାରୁଥିବ, କେନ୍ତା ଭିଉ ଅଛେ ଦେଖି ପାରୁଥିବ ଭାଇ। ପୁରା ଜଙ୍ଗଲ ଏ, ସବୁଆଡ଼େ ଜଙ୍ଗଲ ଏ, ଆର୍ ମଝିତି ଆର୍ ବି ଆମର୍ ପଡ଼ାର ପଡ଼ିଆ ମାରିଛନ୍, ସେ ଆଗକେ ବି ଆର୍ ପଛକେ ବି ମାରିଛନ୍। ଇଆଡ଼େ ଯେନ୍ ଆଡ଼େ ଦେଖବ କିନି, ଆମର୍ ପଡ଼ା ନେଲେ କମ୍ ସେ କମ୍ 20-30 ଲୋକ୍ ପଡ଼ିଆ ମାରିଛନ୍। 20-30 ଲୋକ୍ ବୋଇଲେ 4-4 କି 10-10 ଏକର ଧରିଦିଅ ଗୁଟେ ଗୁଟେ ଲୋକ୍। ହେତ୍କି ତ ନି ହୁଏ, 8 ଏକର ପୁରା ମ୍ୟାକ୍ସିମମ୍ ବି ହେବା, 8ରୁ କମ୍ ବି ହେବା, କିଛି ଆଗକେ ବି ନି ହୁଏ। ପୁରା ସବ୍ ରଡ଼ା କିଲ୍ଲା ବି କରୁଛନ୍ ଭାଇ ଜଙ୍ଗଲ ଭିତରେ ସବୁଆଡ଼େ ପୁରା। ଆର୍ ଦେଖି ପାରୁଥିବ ପୁରା ଏଇଟା କପା ଚାଷ ସବେ କରିଛନ୍, ଆମେ ବୋଲିକରି ମାନେ ନିନ। ଯେତେ ଲୋକ୍ ଏକା ପଡ଼ିଆ ମାରିଛନ୍, ସବୁ ଲୋକ୍ କରିଛନ୍। କ୍ୟା ତ ନି କହୁଛୁ କକା, ଦେଖା ଟିକେ ଭାତ।
ଇଟା ଦେଖୁଛୁ ଭାତ ଏଇଟା କରଲା ଭଜା।
କରଲା ଭଜା।
ଆର୍ ଲହୁ ଭଜା।
ଲହୁ ଭଜା ଆର୍ ଆଲୁ ମିଶିଛେ।
ହଁ, ଆଲୁ ମିଶିଛେ।
ଦେଖି ପାରୁଥିବ ଶୁଖା ଭାତ ଆର୍ ମୋ କକାକେ ଦେଖି ପାରୁଥିବ, ପୁରା ବାଲ ଦାଢ଼ି ପାଚି ଗଲା ନା ପୁରା।
ଗଲା ନା, କାଁ କରବ?
ଆର୍ ଏଇଟା ମୋର୍ କାକି ମୁହଁକେ ଲୁଚଉଛନ୍, ହସୁଛନ୍। ସେମାନେ ବି ଦେଖ ଟିଫିନ୍ ଦି ଭାତ ଖାଉଛନ୍, ଜାନଲ କିନି। ପେନ୍ ରଖିଛନ୍ ଜାର୍ ଥି, କାଁ କରବ ଜଙ୍ଗଲ ଥି। ଆର୍ ଏଇଟା ଦେଖ ଭାଇ, ଆଦିବାସୀ କାମ କଲେ ଯାଇକରି ଖାଏସୁଁ, ଉଇଲ୍ ଆର୍ ଟମାଟର, ମିର୍ଚା, ନୁନ୍ ସାଙ୍ଗେ ଚିଟକିଛନ୍। ଏଇଟା ଖାଉଛନ୍। ଦୁହେଁ ପାଖେ ପାଖେ ଖାଉଛନ୍ ବୋଲ ତ ଦେଖ। ହେତ୍କି ବି ଅନ୍ତର ନାଇନ କି କାଣା କି ଗୁଟେ ଜୀବନ ହେଇକରି ଅଛନ୍ ମୋର୍ କକା କାକି। ସାଇକେଲ ମଜାତି ଅଛେ ଆରୁ ଚୁମୁଡ଼ି ତି କାଣା ଅଛି କକା ହେଟା?
ପତର।
କ୍ୟା ପତର?
କୁରେଇ ପତର।
କୁରେଇ ପତର କାଣା କି ସ୍ପେଶାଲ ଯେ ନୂଆଖାଇ ଲାଗି ଖୁବ୍ ଘିନି ଆସନ୍ ଆମର୍ ପଡ଼ାତି। ସେଥିର୍ଲାଗି କୁରେଇ ପତର ଆଗନୁ ତୁଲିକି ରଖିଛନ୍ ବିକମୁ ବୋଲିକରି। କେତେ ପଇସା କମାବେ ଯେ ବୁଆ କିଏ ଜାନି।
ସେ ବାଟେ ଯା କପା ଦେଖେ।
ଏଟା ଦେଖି ପାରୁଥିବ, ଏଇଟା ଆମର୍ କକା ଆର୍ ମୋର୍ କାକି ପୁରା ପାଖେ ପାଖେ ବସିକରି ଖାନା ଖାଉଛନ୍। ଦେଖି ପାରୁଥିବ। ୟା ଦେଖି ପାରୁଥିବ ଭାଇ, ଟ୍ରେନ୍ ଆସୁଛେ ହେଟା। ଆମର ଦାଦା ଟ୍ରେନ୍ ଉପରେ ବସିଛେ, ଅଲଗା ଲାଇନରେ ଅଛି ବୋଲ। ମାଲଗାଡ଼ି ନା ପୁରା। ଗଜବ ଦିଶୁଛେ ପୁରା ସେ ମୁଲସାନୁ ଆସୁଛେ ପୁରା। ଦେଖ, ଦେଖି ପାରୁଥିବ। ଜଙ୍ଗଲ ଆର୍ କାଣା ମିଲବା ଭାଇ? ଟମାଟର, ଇଟା ଜୁଏ ଥିଲା, ଇଟା ଦେଖି ପାରୁଥିବ ଚୁଇଲେ, ଇଟା ଇନେ ଟିକେ ନିଆଁ ଜଲାନୁ। ଆର୍ ତାରପରେ ଆମର ଦାଦା ଟମାଟର ପୋଡ଼ାଲା, ଟମାଟର ପୋଡ଼ାଲା ପରେ ଟମାଟର ଆରୁ ଇନେ ତ ଥିର୍ ନି ମିଲେ ଭାଇ, ଥିର୍କେ ଫିକିଦେଲା ଆମର ମା। ମିର୍ଚା ଅଛେ, ନୁନ୍ ଅଛେ, ଟମାଟର ଅଛେ, ଚିଟକା ଚାଲିଛେ। ଆରୁ ଇଟା ଦେଖି ପାରୁଥିବ, ଯେନ୍ଟା କି ଆମର କାକି ଘରରୁ ଆନଲାଟା ଇଟା କରଲା ଭଜା, ଆଲୁ ଭଜା ତ କହୁଥିନି ବଳ ତ, ଆଲୁ ଭଜା ନି ଦେଇ ଖେଇଦେଲେ ଏନ୍ତା ଲାଗୁଛେ ମୋର୍ କକା। ଆର୍ ଇଟା ଶୁଖା ଭାତ ଏ, ଇଟା ଆଲୁ ଭଜା ଏ। ଆରୁ ଯେନ୍ଟା ଇଟା ଦେଖି ପାରୁଥିବ, ମୋର୍ ମା ତ ସବୁ ତୁନ୍କେ ଖେଇଦେଲେ ଆର୍ ଭାତ୍କେ ଛାଡ଼ିଦେଲେ, ଜାନଲ କି ନି? ଆର୍ କାଣା କହେମି? ଆରୁ ଇହାଦେ ବାଢ଼ମୁ ଆର୍ ଖାଏମୁ। ଇଟା ଚିଟକା ସରଲାନ, ନୁନ୍ ଇହାଦେ ମିଶାବେ। ଇଟା ପିଆଜ କଟା ଚାଲିଛେ, ଇଟା ଚକୁତି। କାଁ କରବ, ଦେଖି ପାରୁଥିବ ତାଙ୍କର ଚେହେରା ମାନକେ ବି ଟିକେ ଦେଖି ଦେଖି ପକ, କେନ୍ତା ଦିଶୁଛେ ଯେ। ଭୁକର ମାଡ଼େ ପୁରା ସବକର ଚେହେରା ଉତରି ଗଲାନ ଭାଇ, ଜାନଲ କି ନି? କାଁ କରମା, ଇଟା ପେନ୍ ବୋତଲ, ଏତ୍କି ଏକା ପେନ୍ ଅଛେ ନା, ଇଟା ଦେଖି ପାରୁଥିବ, କମ୍ ଅଛେ ନା ବୋଲ ତ ଇଟା। ଆର୍ ଇଟା ଗୁର୍ସି, ଯେନ୍ଟା କି ଜଙ୍ଗଲରେ ରହିପାରବେ, ଯେନ୍ତା ଖରାକେ ବେଲେ ଖରା ମାସେ ବି ଯେନ୍ତା ରହିପାରବେ, ଯେନ୍ ଶୀତଲା ତଲେ ହେନ୍ତା କରାହେଇଛେ। ଦେଖି ପାରୁଥିବ ଭାଇ, ଇଟା ତିନି ଭାଇ ଭାତ ଖାଇ ବସିଛୁଁ ଜଙ୍ଗଲ ଥି, ଜାଣା କି ଇଟା ଦେଖି ପାରୁଥିବ କରଲା ଭଜା ଆରୁ ସେ ଶୁଖା ଭାତ। ଇଟା ଦେଖି ପାରୁଥିବ କରଲା ଭଜା, ଟମାଟର ଝୋଲ, ଆରୁ ଇଟା ଟମାଟର ଝୋଲ ଆର୍ ପିଆଜ ଗୁଟେ।
ତିନି ଭାଇ ନେ ସମାନ ଅଛି, ଏଇଟା ଦେଖିପାରୁଥିବ। ଜଙ୍ଗଲକେ ଆଇଲେ ଭାତ ରାନ୍ଧିକି ଖାଇଲେ ପୁରା ମିଠା ଲାଗ୍ସି। ଘରର ରନ୍ଧା ଅଲଗା ଆର୍ ଜଙ୍ଗଲର ରନ୍ଧା ଅଲଗା ବଳ ତ। ଜଙ୍ଗଲରେ ଯେନ୍ତା କରି ଟିକେ ବି ମିଠା ଲାଗ୍ସି। ଆର୍ ଯେ ବି ଜିନିଷ୍ ଜାନବାର୍, ଜଙ୍ଗଲକେ ଆସିକରି ଥରେ ବି ଭୋଜି କରି ଦେଖବାର୍, ଭୁଲି ନି ପାର ଭାଇ, ଜାନଲ କି ନି? କେନ୍ତା ଲାଗୁଛେ ବୋ? ଖାନା ଟିକେ ଖାଇ କରି ଦେଖ। ଏଟା ଗୁଲଉଛେ ଦେଖ। ପାତଲଘଣ୍ଟା ଝୋଲ ଆର୍ ପିଆଜ ଆର୍ ମିର୍ଚା କେନ୍ତା ଲାଗ୍ବା ଦେଖ ଟିକେ।
ଭଲ ଲାଗୁଛି।
ହେଁ?
ଭଲ ଲାଗୁଛି ପୁରା।
ଭଲ ଲାଗୁଛେ? ଟେଷ୍ଟ ଟିକେ କରି ଦେଖ କେନ୍ତା ଲାଗୁଛେ। ମସ୍ତ ଲାଗୁଛେ ପୁରା। ମୁଇଁ ଟିକେ ଖାଇକରି ଦେଖ। ଏଟା ପିଆଜ ମସ୍ତ ଲାଗୁଛେ ପୁରା। ଚାଲ ଦେଖଉଛୁ। ଚାଲନୁ ଭାଇ, ଖେଇ କରି ଇହାଦେ ଘରକେ ଯାଉଛୁ। କାଠ ନମୁ, କାଠ ତ ଅଧା ନେଇ ସାରିଲନ, ଆମେ ବାଇକ୍ ତି ଆସିଛୁ, ବାଇକ୍ ତି ଯିମୁ, ଜାନଲ କି ନି? ଦେଖି ପାରୁଥିବ, ଚାଲନୁ ଆମେ ବାଇକ୍ର ପାଖକେ। ଭୋକ ଲାଗୁଥିଲା ବୋଇଲେ ଖେଇଦେଲୁ ମୁଠେ ମୁଠେ, କି ମୋ ମା ଯେନ୍ତା ମୁଠେ ମୁଠେ ରଖିଦେଇଥିଲେ ତାଙ୍କର ଖେଇ କରି। ଚାଲ। ଦେଖିଥିବ ଭାଇ, ଇଟା ଆମର ନିଞ୍ଜା ବାଇକ୍, ଆମର ଲାଗି ବଳ ତ, ଆମର ଲାଗି ଏକା ନିଞ୍ଜା ବାଇକ୍ ହେ। ଇଥି ଆମେ ଇହାଦେ ଘର ଯିମୁ, ଯେନ୍ଟାକି ଜଙ୍ଗଲ ତି ଆସିଥିନୁ, ଇହାଦେ ଷ୍ଟାର୍ଟ କରମୁ ମସ୍ତ କରି ପୁରା। ଦେଖୁଥା ଟିକେ ମସ୍ତ କରିକି ମୁଇଁ ଷ୍ଟାର୍ଟ କରସି। ତମେ ତ ଚଲେଇ ନି ପାର ଛୁଆମାନେ। ଯେନ୍ତା ଖାଲି ରାସ୍ତା ବହୁତ ଅଛେ ଭାଇ, କାଣା କି ଯେନ୍ଟା କି ଭଲ୍ କରି ନେବାର ପଡ଼୍ସି, ନହେଲେ ଗାଡ଼ି ତ ହେନ୍ତା ବି ଭାଙ୍ଗିଯାଏ, ଟିକେ ଅଛି ଆର୍ ଭାଙ୍ଗିଯିବା। ଚାଲ ଚାଲ ବସ୍ତି ଆର୍।